କଂଗ୍ରେସ ଭବନକୁ ଧସେଇ ପଶିଲେ କର୍ମୀ। ଦଳରୁ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କ ନିଲମ୍ବନକୁ ବିରୋଧ କରି କଂଗ୍ରେସ ଭବନ ବାହାରେ ବିକ୍ଷୋଭ। ନାରାବାଜି ସହ ନିଲମ୍ବନ ପ୍ରତ୍ୟାହାର ପାଇଁ ସମର୍ଥକମାନେ ଦାବି କରିଛନ୍ତି। ଏହାକୁ ନେଇ ଉତ୍ତେଜନା ଲାଗି ରହିଛି। ଆସନ୍ତାକାଲି ଦଳର କାର୍ଯ୍ୟକାରିଣୀ ବୈଠକ ରହିଛି। ବୈଠକରେ ରାଜ୍ୟ ପ୍ରଭାରୀ ଏ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ତେଣୁ ଉଭୟ ନେତାଙ୍କ ନିଲମ୍ବନ ଆଜି ହିଁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ସମର୍ଥକ। ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳ ଦୁଇ ଜଣ ଟାଣୁଆ ନେତା, ତେଣୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦଳ ପାଇଁ ଶୁଭଙ୍କର ନୁହେଁ ବୋଲି କହିଛନ୍ତି।
ଦେଖନ୍ତୁ, ତାଙ୍କର ନେତାଙ୍କ ଉପରେ ନେତାଙ୍କୁ ନିଲମ୍ବିତ କରାଯାଇଛି ବିନା କାରଣରେ, ବିନା ଦୋଷରେ ଯେଉଁଭଳି ଭାବରେ ତାଙ୍କୁ ନିଲମ୍ବିତ କରାଯାଇଛି। ତେଣୁ କର୍ମୀମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, ଏ ଆଉ ପ୍ରେସ୍ ମିଟ୍ରେ ନୁହେଁ। ତେଣୁ ତୁରନ୍ତ କଂଗ୍ରେସ ଦଳର ସ୍ୱାର୍ଥ ପାଇଁ ଏବଂ ଆଗାମୀ ନିର୍ବାଚନରେ କିଭଳି ଭାବରେ କଂଗ୍ରେସ ଦଳ ସୁଦୃଢ଼ ହୋଇପାରିବ, ତୁରନ୍ତ ଦୁଇ ନେତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରନ୍ତୁ। ନଚେତ୍ ଏଇ ଯୋଉ ନିଆଁ ଲାଗିଛି, କଟକ କିମ୍ବା ଜଗତସିଂହପୁର ନୁହେଁ, ସାରା ଓଡ଼ିଶାକୁ ଏ ନିଲମ୍ବନ ପ୍ରତ୍ୟାହାର ମାଡ଼ିଗଲାଣି। ତେଣୁ କାଲି ଯୋଉ ବୈଠକ ଅଛି, ସେ ବୈଠକରେ ନିଷ୍ପତ୍ତି ନେଇକିରି ତୁରନ୍ତ ଦୁଇ ଟାଣୁଆ ନେତାଙ୍କ ଉପରେ ନିଲମ୍ବନ ପ୍ରତ୍ୟାହାର କରନ୍ତୁ।
ଯିଏ 40 ବର୍ଷ ଧରି ରାଜନୀତି ମାନେ କଂଗ୍ରେସ କଟକରେ ପତା ନଥିଲା, ସେ ଲୋକ ଅକ୍ଳାନ୍ତ ପରିଶ୍ରମ କରି କଟକର ଘରେ ଘରେ ପରିଚିତ। ତାଙ୍କ ନେତୃତ୍ୱରେ ଆମେ କର୍ପୋରେଟର ମାନେ ଆସିଛୁ। ଆପଣମାନେ ଜାଣିଥିବେ, ଆମର ଯିଏ ଅଛନ୍ତି ଗିରିବାଳା ବାପା, ସେ ମେୟର ପରେ 70,000 ଭୋଟ ପାଇଥିଲେ। କୋଉଠି କଟକ, ଭୁବନେଶ୍ୱର ଆଉ ବ୍ରହ୍ମପୁରରେ ବି ନଥିଲେ। ତା ବାଦ ଯଦି ମୋକିମ ବାବୁଙ୍କୁ ଏହା କରାହେଉଛି, ଏ ଲଜ୍ଜାକର କଥା କିମ୍ବା ଆମକୁ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଆମେ ସେଇଟାକୁ ଆଜି ପ୍ରତିବାଦରେ ଏଠି ଆସିଛୁ। ତଥାପି ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ। ତାଙ୍କୁ ସସମ୍ମାନ ଫେରି ଆଣିବାକୁ ପଡ଼ିବ।